ଏବେ ଚୀନ ନୁହେଁ ଭାରତ, ଭାରତ ହିଁ ବିଶ୍ୱର ସବୁଠୁ ଜନବହୁଳ ଦେଶ, ମାନେ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଏବେ ଟାର୍ଗେଟରେ ଭାରତ। ତେବେ ବିବାଦ ବିତର୍କ ଭିତରେ, ରାଜନୀତି ଭିତରେ ଦେଶରେ ଜନସଂଖ୍ୟା ସିନା ବଢ଼ୁଛି, 143 କୋଟି ଧରୁଛି, ହେଲେ ଲୋକଙ୍କ ପାଇଁ ମାତ୍ର 4% ପାଣି ବଞ୍ଚିଛି, ରହିବା ପାଇଁ ମାତ୍ର 2% ଜାଗା ରହିଛି। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ପିଇବା ପାଣି ନିଅଣ୍ଟର ସତର୍କ ସୂଚନା ଦେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରୁ ଜଳ ଯନ୍ତ୍ରଣାର କେମିତି ଅଭାବନୀୟ ଚିତ୍ର ଆସିଛି ଦେଖନ୍ତୁ।
ସଂଘର୍ଷ, ମୁନ୍ଦାଏ ପାଣି ପାଇଁ ଏ ସଂଘର୍ଷ, ଯାହାର ଅନ୍ୟ ନାମ ଜୀବନ, ସେହି ଜଳ ପାଇଁ ଏହି କସରତ। ମାଟି ଖାଲରୁ ପାଣି ସଂଗ୍ରହ କରିବାକୁ କଷ୍ଟ କରିବାକୁ ପଡ଼ୁଛି, ଆଉ ସେହି ପାଣିକୁ ଘରକୁ ନେବା ପାଇଁ ସତେ ଯେମିତି ଯୁଦ୍ଧ ଲଢ଼ିବାକୁ ପଡ଼ୁଛି। କାଦୁଅରେ ଆଣ୍ଠୁ ବୁଡ଼ି ଯାଉଛି, ତଥାପି ସେହି କାଦୁଅରେ ପଶି ପାଣି ସଂଗ୍ରହ କରିବାକୁ ପଡ଼ୁଛି, କାରଣ ଜଳ ହିଁ ଜୀବନ। ଆଉ ସେହି ମୁନ୍ଦାଏ ଜଳ ପାଟଣା ବ୍ଲକ ଜଡ଼ିଚାତରା ଗାଁ ଲୋକଙ୍କ ପାଇଁ ସାତ ସପନ। ଗାଁରେ ଦୁଇଟି ନଳକୂଅ ଅଛି, ହେଲେ ତାହା ଖାଇ ନଥିବା ଭଳି। ତେଣୁ ବାଧ୍ୟ ହୋଇ ଚୁଆ ପାଣିରେ ଶୋଷ ମେଣ୍ଟାଉଛି ପୁରା ଗାଁ। ଜଙ୍ଗଲ ଭିତରେ ଥିବା ଚୁଆରୁ ପାଣି ସଂଗ୍ରହ କରିବା ହିଁ ଶେଷ ବିକଳ୍ପ।
ପାଣିର ଅସୁବିଧା ଆଜ୍ଞା, ସବୁ ଚାରି ସାହି ମୁହଁରେ ଆମର ପାଣି ମିଳୁନାହିଁ। କେବଳ ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ମା ଭଉଣୀ ମାନେ ଆସିକିରି ପାଣି ଛିଣିବା ପାଇଁ ଧାଇଛନ୍ତି, ପାଣି ନାହିଁ। ଏଇଭଳିଆ ଅସୁବିଧା ପଡ଼ିଛୁ। ସଭ୍ୟ ସରପଞ୍ଚ ଆଉ କି SDO କେହି ବୁଝୁନାହାନ୍ତି ଗାଁ କଥା।
ବହୁତ ଅସୁବିଧା ହେଉଛି ପାଣି ପାଇଁ। ଦୁଇଟା ଟ୍ୟୁବୱେଲ୍ ଦିଆହେଇଛି ଯେ ଦୁଇଟା ଟ୍ୟୁବୱେଲ୍ରୁ ଗୋଟେ ଟ୍ୟୁବୱେଲ୍ ପୁରା ଖରାପ ହେଇକି ପଡ଼ିଛି। ଏଇ ଟ୍ୟୁବୱେଲ୍ଟାକ ପାଣି ବାହାରୁଛି ବାଲ୍ଟିଆରୁ, ଆଉ ଅଧିକ ପାଣି ନାହିଁ। କିଛି ସମୟ ପରେ ଯାଇକିରି ଆଉଥରେ ବାଲ୍ଟିଏ ବାହାରିବ। ବହୁତ ଅସୁବିଧା। ଗୋଟେ ଚୁଆକୁ ଯାଉଛୁ, ସେ ଚୁଆରୁ ପାଣି ଆଣିକିରି ଆଜ୍ଞା ଚଳୁଛୁ।
ପାଣି ପାଇଁ ତ ସଂଘର୍ଷ କରିବାକୁ ପଡ଼ୁଛି, କିନ୍ତୁ ଏହାକୁ କ'ଣ ପାନୀୟ ଜଳ କହିବା? ଆକ୍ୱାଗାର୍ଡ ପାଣି କିମ୍ବା ଟ୍ୟାପ୍ ୱାଟର ପିଉଥିବା ଲୋକ ତ କଦାପି ଏହାକୁ ପାନୀୟ ଜଳ କହିବ ନାହିଁ। ଏମିତିକି ଏହି ପାଣିରେ କାହା ଗୋଡ଼ ବାଜିଗଲେ ସେ ଗୋଡ଼ ଧୋଇବାକୁ ବାଧ୍ୟ ହେବ, କାରଣ ଯେଉଁଠୁ ମଣିଷ ପାଣି ନେଉଛି ସେଇଠି କୁକୁର ଗାଧଉଛି। ଯେଉଁଠି ଗାଈ ଗୋରୁ ଛେଳି ମେଣ୍ଢା ପାଣି ପିଉଛନ୍ତି ସେହି ପାଣି ନେଇ ଏମାନେ ରୋଷେଇ କରୁଛନ୍ତି। ହେଲେ କରିବେ ବା କ'ଣ? ଏମାନେ ତ ନିରୁପାୟ, ନିର୍ବିକାର, ନିରୀହ। ଏମାନଙ୍କ ଅଭିଯୋଗ ସରପଞ୍ଚଙ୍କ କାନରେ ପଡ଼ୁନି, ଏମାନଙ୍କ ଦୁର୍ଦ୍ଦଶା ସ୍ଥାନୀୟ ବିଡିଓଙ୍କ ଆଖିରେ ପଡ଼ୁନି।
କାଦୁଅ ପୋଖରୀ, କୂଅ ପୋଖରୀ ଯେତେ ସବୁ ଶୁଖିଗଲା, ଆଉ ପାଣିର ଅସୁବିଧା ବହୁତ। ଖାଇବା ପିଇବା ପାଇଁ, ଗାଧୋଇବା ବୁଡ଼େଇବା ପାଇଁ ବହୁତ ସମସ୍ୟା।
ଆମେ ଦେଖିଲୁ ଗାଁରେ ଟ୍ୟୁବୱେଲ୍ ଅଛି।
ଟ୍ୟୁବୱେଲ୍ ଅଛି ଯେ ଦିଟା ଟ୍ୟୁବୱେଲ୍ ଯଦି ଅଛି, ଟିକେ ଟିକେ ପାଣି ବାହାରୁଛି, କୋଉଟା ବାହାରୁ ନାହିଁ, କୋଉଟା ନାଲିଆ ବାହାରୁଛି, କୋଉଟା ମୂଳୁ ବାହାରୁ ନାହିଁ।
ନାଲି ପାଣି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଏ ନାଲି ପାଣି ମଝିରେ ଗୋଟେ ଚୁଆ ମରା ହେଇଛି। ସେ ଚୁଆ ମାରିଛନ୍ତି, ସେ ଚୁଆରୁ ପାଣି ନେଇକିରି ଘରେ ସଂଗ୍ରହ କରୁଛନ୍ତି, ତାପରେ ଗରମ କରୁଛନ୍ତି ପାଣିକୁ। ଗରମ କଲା ପରେ ଛୁଆ ପିଲାମାନଙ୍କୁ ପାଣି, ପ୍ରାୟ କିଛି ଛୁଆ ପିଲାକୁ ଦେଖିଲାଣି କୁଣ୍ଡିଆ ଫୁଣ୍ଡିଆ ରୋଗ ହେଲାଣି, ଚର୍ମ ରୋଗ ହେଇସାରିଲାଣି, ଛୁଆମାନେ କିଛି ରୋଗରେ ପଡ଼ିଲେଣି।
ବାଘ ହରିଣ ଗୋଟିଏ ତୁଠରେ ପାଣି ପିଇବାର ଅର୍ଥ ଶୃଙ୍ଖଳା, କିନ୍ତୁ ଏ ଦୃଶ୍ୟକୁ ଆମେ କ'ଣ କହିବା, ଯେଉଁଠି ଗ୍ରାମବାସୀଙ୍କର ଦୁର୍ଦ୍ଦଶା ପ୍ରଶାସନିକ ବାବୁମାନଙ୍କ କାନରେ ପଡ଼ୁନି, ଘଟଣା ନେଇ କ୍ୟାମେରା ସାମ୍ନାରେ ମୁହଁ ବି ଖୋଲୁନାହାନ୍ତି। ଉପାୟ କ'ଣ? ଏମାନଙ୍କର କଥା କିଏ ଶୁଣିବ? ଆଉ କିଏ ଏମାନଙ୍କୁ ମୁନ୍ଦାଏ ସ୍ୱଚ୍ଛ ପାଣି ଯୋଗାଇ ଦେବ, ଯାହାକି ଜୀବନ? କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେଥିପାଇଁ ତ ପାଣିକୁ ନେଇ ଏମିତି କହନ୍ତି କି ଆମ ଜେଜେ ନଦୀ ଦେଖୁଥିଲେ, ବାପା କୂଅ ଦେଖୁଥିଲେ, ଆମେ ଟ୍ୟାପ୍ ଦେଖିଲୁ ଏବଂ ଆମ ପିଲାମାନେ ବୋତଲ ଦେଖୁଛନ୍ତି। ଆଉ ସମୟ ଆସିବ ଆମ ନାତିମାନେ କ୍ୟାପସୁଲରେ ପାଣି ଦେଖିବେ। ତାପରେ ଯଦି ମଣିଷ ନ ସୁଧୁରେ ତେବେ ପାଣି କେବଳ ଆଖିରେ ହିଁ ଥିବ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।